Is it?
ଆମମାନେ ଆକ୍ଚୁଆଲି ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ ହୁଏ, ଆମମାନେ ଯେଉଁ ଏକ୍ଜାମ୍ଟା ମାର୍ଚ୍ଚରେ ଆସୁଛି, ତା ପାଇଁ ଏବେଠୁ ପ୍ରିପେୟାର ହେଇକି ଆମେମାନେ ଗୋଟେ ବହୁତ ସୁନ୍ଦର ଗୀତଟେ ନେଇକି ଆସିଛୁ ଅଡ଼ିଏନ୍ସ ମାନଙ୍କ ପାଇଁ, ହୋଲି ଆସିଛି ଫେରି।
Preparation.
ତାମାନେ ଆପଣ ଦି ଜଣ ମିଶିକି
ହୋଲି ଫେରିଛି।
ହୋଲି ଫେରିଛି, ସରି, ହୋଲି ଫେରିଛି।
ତାମାନେ ଆପଣ ଦି ଜଣ ମିଶିକି ସବୁ ମାଟ୍ରିକ ପିଲାମାନଙ୍କୁ ଫେଲ କରେଇଦେବେ ଲାଗୁଛି।
ନାଇଁ, ଆମେ କାହାକୁ ଫେଲ୍ କରିବୁନୁ। ଆମେ କାହିଁକି ଫେଲ୍ କରିବୁ? ଅଛି ସମୟ।
ଆମେ ଆକ୍ଚୁଆଲି ଚାହୁଁଛୁ କି ସମସ୍ତେ ପାଠ ପଢ଼ନ୍ତୁ ଆଣ୍ଡ
ତାପରେ ଯାଇକି ଏଇଟା ଏନ୍ଜୟ କରନ୍ତୁ। ଆମେ ସେଇ ଟାଇମ୍ରେ, ଆମେ ପରେ ଯାଇକି ରିଲିଜ୍ କରିବୁ, ଯେତେବେଳେ ହୋଲି ପାଖେଇ ଆସିବ।
ଏକ୍ଜାକ୍ଟଲି ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେବାକୁ ଯାଉଛି ହୋଲି ଫେରିଛି। ଆଣ୍ଡ ଯେମିତି ଆମେ ସମସ୍ତେ ଗୋଟେ ବର୍ଷ ଅପେକ୍ଷା କରିଥାଉ ହୋଲି ପାଇଁ, ଆମର ପ୍ରତିଟି ଫେଷ୍ଟିଭାଲ୍ ପାଇଁ ଆମେ ୱେଟ୍ କରିଥାଉ, ବଟ୍ ହୋଲି ଆମ ସମସ୍ତଙ୍କର ଗୋଟେ ଫେଭରେଟ୍। ତେଣୁକରି ଗୋଟେ ବର୍ଷର ୱେଟ୍ ଫାଇନାଲି ଓଭର ହେଲା ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଇ ଗୀତଟିକୁ ନେଇକି। ସୋ ମାର୍ଚ୍ଚ 8 ତାରିଖ ଦେଖିବାକୁ ଭୁଲିବେନି ଆରପି ଏଣ୍ଟରଟେନମେଣ୍ଟର ହୋଲି ଫେରିଛି, ଆଣ୍ଡ ଯେଉଁଥିରେ ସନୋଜ ଆଉ ମୋର ଏଇଟା ଆମର ଫାର୍ଷ୍ଟ ଏକା ସାଙ୍ଗରେ ଆମେ ଦୁଇ ଜଣ କାମ କରୁଛୁ। ଆମେ ଆଜି ପର୍ଯ୍ୟନ୍ତ କେବେ କାମ କରିନୁ। So yes, this will be a great thing and
ଆଚ୍ଛା, ରୋମାଣ୍ଟିକ ରହିଛି ନା ଡ୍ୟାନ୍ସ ପ୍ୟାଟର୍ନ ରହିଛି?
ତମେ କ'ଣ ଚାହୁଁଛ, କ'ଣ ଦରକାର?
ସବୁ ଅଛି।
ଆମେ ଡ୍ୟାନ୍ସ ପ୍ୟାଟର୍ନ, କାହିଁକିନା ଦି ଜଣ ଯାକ ଡ୍ୟାନ୍ସରେ ଧୁରନ୍ଧର।
ବାସ୍, ତ ଡାନ୍ସ ରହିଛି, ରୋମାନ୍ସ ରହିଛି, ମଜା ରହିଛି, ସେଲିବ୍ରେସନ୍ ରହିଛି। ତ ସେଲିବ୍ରେସନ୍ର ମାନେ ହେଉଛି ନାଚ ଗୀତ। ତ ଗୀତ ତ ଅଛି, ଆମେ ସେଥିରେ ନାଚୁଛୁ।
ଏତେ ରଙ୍ଗ ହେଲା ବୋଲି କଣ ଆଖିରେ କଳା ଚଷମା ପିନ୍ଧି ପକେଇଲେ? ରଙ୍ଗ ଏତେ ଦେଖିବା।
ନାଇଁ, ସେଇଟା ବି ନୁହଁ। ଖାଲି ଜଷ୍ଟ ଏଇଥିପାଇଁ।
ନାଇଁ, ନା, ମୁଁ ଚାହୁଁନି ତମେ ଖୋଲ।
ନାଇଁ, ମୁଁ ଖୋଲୁନି, ମୁଁ ଜଷ୍ଟ
କାହିଁକି ଚାହୁଁନାହାନ୍ତି ଆପଣ?
Because actually ସକାଳୁ ଯେଉଁ ଖରା, ତା ଉପରେ ପୁଣି ରଙ୍ଗ ପାଣି ଆଉ ତା ଉପରେ ଅବିର, ସେ ଆକ୍ଚୁଆଲି ଯାହା ହେଇଛି ସ୍କିନ୍ର ଅବସ୍ଥା, ସେଇଟା ଆପଣ ସୁଟ୍ ପରେ ହିଁ ଦେଖେଇବୁ ଆମେ।
ବହୁତ ଅବସ୍ଥା ଖରାପ ହେଇଯାଇଛି। ତାପରେ ଆମେମାନେ, ମୁଁ ଆକ୍ଚୁଆଲି ଟିକେ ଶୋଇପାରିନି ରାତିରେ ଟିକେ। ଆମ ଭାଇନା ଯିଏ ଅଛନ୍ତି, ବହୁତ ସକାଳୁ ମୋତେ ଉଠେଇକି ଆଣିଦେଲେ, ତ ସେଥିପାଇଁ ମୁଁ ଲଗେଇକି ବୁଲୁଛି।
ଆଚ୍ଛା, ଜୟାଙ୍କୁ ଆମେ ପଚାରିବୁ, ସନୋଜକୁ ଦେଖିଲେ ଡର ଲାଗୁନି?
ଡର କାହିଁ ଲାଗିବ ଭାଇ?
କାହିଁକି?
ରିସେଣ୍ଟ ଖତରନାକ ଲୁକରୁ ଫେରିକି ଆସିଛନ୍ତି।
ନାଇଁ, ମୁଁ ଅନେଷ୍ଟଲି କହିବି, ଆଜି ସଟ୍ ନେଲା ବେଳକୁ ଗୋଟେ କ୍ଲୋଜ୍ ସଟ୍ ଯାଉଥିଲା ଆଣ୍ଡ ମୁଁ ଏମିତି ମନିଟର ଆଗରେ ଛିଡ଼ା ହେଇଛି, I was like, "Wow, wow, Sanoj!" ମାନେ ସନୋଜ ଏତେ ବଢ଼ିଆ ସଟ୍ ଦେଇଛନ୍ତି ଆଣ୍ଡ ତାଙ୍କର ଗୋଟେ ଗୋଟେ ଫ୍ରେମ୍ରେ ସେ ଏତେ ସୁନ୍ଦର, ଏତେ ଭଲ ଦେଖାଯାଉଛନ୍ତି।
Thank you.
He is a very good actor and he is very sweet, so Is a very good dancer.
Thank you, thank you so much, ma'am. ନାଇଁ, ସେଇଟା ତ ମାନେ beauty lies in the eyes of the beholder କୁହନ୍ତି। ତ ମାନେ ଯାହାର ଆଖିରେ ଯାହାର ଭଲ ପାଇବା ଦେଖିବାକୁ ଇଚ୍ଛା ଥାଏ, ସେ ଭଲ ପାଇବା ହିଁ ଦେଖେ। ତ ଯିଏ ଯେମିତି ଦେଖିବାକୁ ଚାହେଁ, ଦୁନିଆ ଭଗବାନ ତାକୁ ଦୁନିଆ ସେମିତି ହିଁ ଦେଖାନ୍ତି। ତ ମେ ବି ସେମିତି ଟିକେ ଦେଖାଯାଉଛି ଆଉ।
ବାସ୍ ବାସ୍ ବାସ୍, ତାରିଫ କରୁଛି, ନେଇଯାଅ please.
Thank you.
ଆଚ୍ଛା, ଆମେ ପଚାରିବୁ, ଗୀତରେ ସନୋଜଙ୍କ ପ୍ରେମରେ ପଡ଼ିଯାଇଛନ୍ତି କି ଜୟା?
ରିଏଲି? ଓ, ମୋତେ ପଚାରୁଛନ୍ତି? ଆଚ୍ଛା ହଉ, ମୋତେ ଯଦି କହିବେ ତାହେଲେ ମୁଁ ସବୁବେଳେ କହିବି କି ମୁଁ ସବୁବେଳେ ଗୋଟେ ଭଲ ଆର୍ଟିଷ୍ଟକୁ ମୁଁ ବହୁତ ଭଲ ପାଏ। ସୋ ଡେଫିନେଟଲି ମୁଁ ଯେତେବେଳେ ସନୋଜକୁ ଷ୍ଟାର୍ଟିଂରୁ ହିଁ ଦେଖିଛି ଆଣ୍ଡ ଯେତେବେଳେ ଏଇ ପ୍ରଡକ୍ସନରୁ ଆମ ଦୁଇ ଜଣଙ୍କୁ କାଷ୍ଟ କରାହେଲା, so I was very happy କି ମୁଁ ଗୋଟେ ଏତେ ଭଲ ଆକ୍ଟର ସହିତ କାମ କରିବାକୁ ଯାଉଛି। ସୋ ୟେସ୍, ଯଦି ଆପଣ କହିବେ କି ଗୋଟେ ଆକ୍ଟରକୁ ଭଲ ପାଇବା ଗୁଡ୍, ଦେନ୍ ଡେଫିନେଟଲି ୟେସ୍।
ଆମେ ସେଇ କଥା ସନୋଜକୁ ପଚାରିବୁ।
କ'ଣ, ମୁଁ ଯେମିତିକି ମ୍ୟାମ୍ କହିଲେ, ଡେଫିନେଟଲି ମ୍ୟାମ୍କୁ ମୁଁ ବହୁତ ଟାଇମ୍ ପୂର୍ବରୁ ହିଁ, ମାନେ ମୁଁ ଯେତେବେଳେ କରିୟର, ମାନେ ମୁଁ ଯେତେବେଳେ ଡାନ୍ସର ଥିଲି, ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ମ୍ୟାମ୍ ଜଜ୍ ଥିଲେ, ସେଥିରେ ମୁଁ ଆଜ୍ ପାର୍ଟିସିପେଣ୍ଟ ଯାଇଥିଲି। ସୋ ବହୁତ କାହାଣୀ ରହିଛି। ତ ମ୍ୟାମ୍ର ମୋର, ଆମେମାନେ କେବେ ସାଥିରେ କାମ କରୁନୁ, ବଟ୍ ଆମେ ବହୁତ ଥର ଏମିତି କାମ ହେବ ବିଷୟରେ କଥା ହେଇଛୁ, ବଟ୍ ସେଇଟା ହେଇପାରିନଥିଲା। ଆଣ୍ଡ ବହୁତ ଚେଷ୍ଟା ପରେ ଗୋଟେ କାମଟେ କରିଲୁ, ଯେଉଁଟାକି ବହୁତ ସୁନ୍ଦର କାମଟେ ହେଉଛି।
ବହୁତ ଥର କଥା ହେଇଛୁ।
ଆଣ୍ଡ ୟେସ୍, ତ ଡେଫିନେଟଲି କେଉଁଠି ନା କେଉଁଠି ମ୍ୟାମ୍ ଡାନ୍ସର, ମୁଁ ଡାନ୍ସର, ତ ସେଇ ୱିକନେସଟା ରହିଛି। ତ ଡେଫିନେଟଲି ହଁ କହିପାର।
ସେତେବେଳେ ମ୍ୟାଡ଼ାମ, ଯେତେବେଳେ ସେ ଜଜ୍ ଥିଲେ, ଆପଣ କଣ୍ଟେଷ୍ଟାଣ୍ଟ ଥିଲେ, ଭଲ ମାର୍କ ଦଉଥିଲେ ନା ଖରାପ ମାର୍କ ଦଉଥିଲେ ନା କହୁଥିଲେ ନା ଭଲ ଡ୍ୟାନ୍ସ କରୁଛି?
ହଁ। ନାଇଁ, ସେତେବେଳେ ଆକ୍ଚୁଆଲି ନାଇଁ, ସେତେବେଳେ ମୁଁ ଏତେ ଇଏ ଯାଏ ଯାଇନଥିଲି। ସେତେବେଳେ ମୁଁ ଜଷ୍ଟ ଫାର୍ଷ୍ଟ କି ସେକେଣ୍ଡ ରାଉଣ୍ଡ ମୁଁ କଟି ଯାଇଥିଲି। ତ ମାର୍କିଂ ଆଜ୍ଞା ସେତେବେଳେ ଆରମ୍ଭ ହେଇନଥିଲା, ତ ମୋର ଯେତେ ମନେ ଅଛି।
ବଟ୍ ମୁଁ ଭାବୁଛି କି ସେଇଟା ଯାହା ହୁଏ ଭଲ ପାଇଁ ହୁଏ, because ସିଏ ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରୁ କଟି ଯାଇଥିଲେ, ଆଜ୍ ଅ ଡାନ୍ସର ସିଏ ଆସିଲେନି, ବଟ୍ ସିଏ ଗୋଟେ ବେଟର୍ ୱେରେ ଆସିଲେ as a actor and yes, destiny.
Yes.
ଆଜି ସନୋଜକୁ କେତେ କୋରିଓଗ୍ରାଫି ଦଉଛନ୍ତି ଜୟା ନିଜେ, ଆମେ ଯଦି କହିବା ନା ଦବାକୁ ପଡୁନି?
Well, choreo ମୁଁ ଯେମିତି କହିଲି, Sanoj is a very good dancer, ତ ତାଙ୍କ ପଛରେ ମୋତେ ବେଶୀ କଷ୍ଟ କରିବାକୁ ପଡ଼ୁନି। ଇଭେନ୍ ସିଏ ବି ବହୁତ ସାରା ଆଇଡ଼ିଆଜ୍ ଦେଉଛନ୍ତି, ତାଙ୍କର ବହୁତ ସାରା ଇନପୁଟ୍ସ ରହୁଛି। ସୋ ୟେସ୍, I am very open to new ideas, so definitely ସବୁ ଆର୍ଟିଷ୍ଟମାନଙ୍କର ନିଜର ନିଜର ଗୋଟେ ଷ୍ଟାଇଲ୍ ଥାଏ। ସୋ ମୁଁ ତାଙ୍କୁ ଯାହା ବି କହୁଛି, ସିଏ ତାଙ୍କ ୱେରେ ତାକୁ ଆହୁରି ଭଲ ୱେରେ ପୋର୍ଟ୍ରେ କରୁଛନ୍ତି, ସୋ।
ଏ ଗୀତର ସ୍ପେଶିଆଲ କ'ଣ ମାନେ ଦେଖିବାକୁ ପାଇବେ ଦର୍ଶକ?
ବହୁତ ଜିନିଷ ଆକ୍ଚୁଆଲି, ମାନେ ଟିକେ ନ୍ୟୁ ଟାଇପ୍ ଅଫ୍ ଆମେ ମେକିଂ କରିବାକୁ ଚେଷ୍ଟା କରିଛୁ। ଅଲଦୋ ଏବେ ଆମେ କହିପାରିବୁନି ମେ ବି, ଓକେ, ଯେତେବେଳେ ଲୋକମାନେ ଦେଖିବେ ସେତେବେଳେ ଲୋକମାନେ ଜାଣିବେ। ମାନେ ରେଗୁଲାର ଲାଗିବନି ଗୀତଟା, ବହୁତ ହି ମାନେ ଝୁମିଲା ଟାଇପ୍ର ସଙ୍ଗଟା। ଆମେମାନେ ଡାନ୍ସ କରୁଛୁ ଆଣ୍ଡ ମ୍ୟାମ୍ ଡାନ୍ସର, ମୁଁ ଡାନ୍ସର, ଅଡ଼ିଏନ୍ସ ମାନେ ଆମକୁ ଏତେ ମାନେ ଡାନ୍ସକୁ ଏତେ ଆମର ଭଲ ପାଇବା ଦେଇଛନ୍ତି, ତ ଡେଫିନେଟଲି କେଉଁଠି ନା କେଉଁଠି ସେଇଟା ତ ରହିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆମମାନେ ଯେଉଁଟା ମାନେ ଆମର ଯାହା ବି ପ୍ରପର୍ଟି ଆର୍ଟ, ଆମମାନେ ଯାହା ଯାହା କ୍ରିଏଟିଭ୍ ଜିନିଷ ଭାବିଛୁ, ତ ସେଇସବୁ ଜିନିଷ I think ଟିକେ ନୂଆ ରହିବ। ଆଉ ଆମେମାନେ ଚେଷ୍ଟା କରୁଛୁ କି ରେଗୁଲାର ନ କରି ଟିକେ ନୂଆ କରିବାକୁ ଆମେ ଚେଷ୍ଟା କରୁଛୁ। ବାକି ରହିଲା ଅଡ଼ିଏନ୍ସ ମାନଙ୍କ ଉପରେ, ଅଡ଼ିଏନ୍ସ ମାନେ ଦେଖିବେ, ଭଲ ପାଇବା ଦେବେ ଆଉ ଗୀତଟିକୁ ହୋଲିରେ ବହୁତ ଲଗେଇକି, ଶୁଣେଇକି, ବଜେଇକି ଏନ୍ଜୟ କରିବେ, ସେଲିବ୍ରେଟ୍ କରିବେ।
ୟେସ୍, I think ଏଇ ଗୀତର ସ୍ପେଶାଲିଟି ହେଉଛି ଗୀତ, ମ୍ୟୁଜିକ୍। ଏତେ ବଢ଼ିଆ ମ୍ୟୁଜିକ୍, ମାନେ କେହି ବି ବୋଧେ ଏ ମ୍ୟୁଜିକ୍ରେ ଡାନ୍ସ ନ କରିକି ରହିପାରିବେନି। So this is a lovely song. ମାନେ ଆମେ ଫର୍ଷ୍ଟ ଡେରୁ ହିଁ ଆମେ ଯେତେବେଳେ ଦେଖିଲୁ, ୱାଓ!
ବହୁତ ବଢ଼ିଆ। ଆଣ୍ଡ କୋରିଓଗ୍ରାଫି ବି ବହୁତ ସୁନ୍ଦର ହେଇଛି। ମ୍ୟାମ୍ ହିଁ କୋରିଓଗ୍ରାଫି କରୁଛନ୍ତି, ବହୁତ ଲାଉଡ୍ ଲାଉଡ୍ ଷ୍ଟେପ୍ ଦେଇଛନ୍ତି, ମଜାଳିଆ ଝୁମିଲା ଭଳିଆ ଷ୍ଟେପ୍ ଦେଇଛନ୍ତି। ତ ବହୁତ ହି ଓଭରଅଲ୍ ଯଦି ଆମେ କହିବା କଲେକ୍ଟିଭଲି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ।